ଛତିଶଗଡ଼ ଦାନ୍ତେୱାଡ଼ା ନକ୍ସଲ ଆକ୍ରମଣ ଘଟଣା ପଛରେ କାରଣ କ'ଣ ରହିଛି ତାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଲଗାତାର ଭାବରେ ବିଭିନ୍ନ ସ୍ଥାନରେ ମଧ୍ୟ ତଦନ୍ତ କରାଯାଉଛି ଯେ କାରଣ କ'ଣ ରହିଛି ନକ୍ସଲଙ୍କ ଏହି ଆକ୍ରମଣ ପଛରେ। ନକ୍ସଲଙ୍କର ଦାନ୍ତେୱାଡ଼ା ଡିଭିଜନ ଏହି ହିଂସାକାଣ୍ଡ ଘଟାଇଥିବା ସୂଚନା ମିଳୁଛି। ଦାନ୍ତେୱାଡ଼ା ଡିଭିଜନର ନେତା ହେଉଛନ୍ତି ଛତିଶଗଡ଼ର ଏବଂ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ପୋଲିସର ମୋଷ୍ଟ ୱାଣ୍ଟେଡ୍ ଜଗଦୀଶ। ଜଗଦୀଶ ମୁଣ୍ଡ ଉପରେ ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଜଗଦୀଶକୁ ଖୋଜିବା ପାଇଁ ମଙ୍ଗଳବାର ବିଳମ୍ବିତ ରାତିରେ ସୁରକ୍ଷାକର୍ମୀଙ୍କର ଏକ ଟିମ୍ କମ୍ବିଂରେ ଯାଇଥିଲା। ଆଉ ଏହି ସମୟରେ ପ୍ରବଳ ବର୍ଷା ହେଉଥିଲା। ଆଉ ବର୍ଷା ଭିତରେ ଅରନନ୍ତପୁର ଅଞ୍ଚଳରେ ପହଞ୍ଚିଥିଲେ ସୁରକ୍ଷା ଟିମ୍। ଏମାନଙ୍କୁ ଉଦ୍ଧାର କରିବା ପାଇଁ ଡିଆର୍ଜିର ଏକ ଟିମ୍ ସେଠାକୁ ଯାଇଥିଲେ। ଆଉ ଏହି ଖବର ବୋଧହୁଏ ନକ୍ସଲଙ୍କ ପାଖକୁ ପହଞ୍ଚି ଯାଇଥିଲା କିମ୍ବା ସେମାନଙ୍କୁ ଉଦ୍ଧାର କରିବା ପାଇଁ ଡିଆର୍ଜି ଟିମ୍ ଆସିବ ବୋଲି ତାଙ୍କର ଅନୁମାନ ଠିକ୍ ହୋଇଥିଲା। ଆଉ ଏହାର ସୁଯୋଗ ନେଇ ଆମ୍ବୁସ୍ ରଚିଥିଲେ ନକ୍ସଲପନ୍ଥୀ। ଅରନପୁର ଅଞ୍ଚଳରେ ମାଟି ତଳେ ଖଞ୍ଜିଥିଲେ ବିପୁଳ ପରିମାଣର ଆଇଇଡି ବିସ୍ଫୋରକ। କୁହାଯାଉଛି ଏ ବୋମାରେ ପ୍ରାୟ 50 କିଲୋଗ୍ରାମ ବିସ୍ଫୋରକ ବ୍ୟବହାର ହୋଇଥିଲା। ଡିଆର୍ଜି ଟିମ୍ ସେହି ବାଟ ଦେଇ ଫେରୁଥିବା ବେଳେ ବିସ୍ଫୋରଣର ଶିକାର ହୋଇଥିଲେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ନଭେଶ ରହିଛନ୍ତି। ନଭେଶ, ଯେଉଁ ପୂର୍ବତନ ପୋଲିସ ହୁଅନ୍ତୁ ବା ଯେଉଁ ସବୁ ଆଇନ ବିଶାରଦମାନେ ହୁଅନ୍ତୁ ବା ଯେଉଁମାନେ ପୂର୍ବତନ ସୁରକ୍ଷାକର୍ମୀ ରହିଛନ୍ତି, ତାଙ୍କର ମତରେ ବର୍ତ୍ତମାନ ଓଡ଼ିଶା ପାଇଁ ପରବର୍ତ୍ତୀ 24 ଘଣ୍ଟା ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ। କିଭଳି ଭାବରେ ଆଗକୁ ରଣନୀତି ରହୁଛି, ଏଇ ଯେଉଁ ମାଓବାଦୀମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି ସେମାନଙ୍କୁ କିଭଳି ଧରାଯିବ, ତାଙ୍କ ଉପରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ନେଇ?
ଦେଖନ୍ତୁ, ଆପାତତଃ ବିଭୁ ଜଣାପଡିଛି ଏବଂ ଯାହା ଅନୁମାନ ମଧ୍ୟ କରାଯାଉଛି, ଯେଉଁ ମାଓବାଦୀ ମାନେ ଏ କାଣ୍ଡ ଭିଆଇଲେ ସେମାନଙ୍କର ସଂଖ୍ୟା ବହୁତ କମ ଥିଲା ଏବଂ ଏହା ଆଶଙ୍କା କରାଯାଉଛି ପୋଲିସ ପକ୍ଷରୁ ହୁଏତ 10ରୁ 12 ଜଣ ମାଓବାଦୀ ଏଇ କାଣ୍ଡକୁ ଭିଆଇଛନ୍ତି। ଏବଂ ପୂର୍ବରୁ ଆମେ ଦେଖିଛୁ ଶହ ଶହ ସଂଖ୍ୟାରେ ମାଓବାଦୀ ଏଇଭଳି ଆମ୍ବୁଶ କରିଥାନ୍ତି ଏବଂ ଆମ୍ବୁଶ କରିବା ପରେ ସେମାନେ ଗାଡି ଉପରକୁ ଫାୟାରିଂ ମଧ୍ୟ କରିଥାନ୍ତି। କିନ୍ତୁ ଗତକାଲି ଘଟିଥିବା ଘଟଣାରେ ସେଭଳି ଦେଖିବାକୁ ମିଳିନାହିଁ। ମାଓବାଦୀ ମାନେ ଯୋଉ ଲୁଟ୍ କରିଥାନ୍ତି ଅସ୍ତ୍ରଶସ୍ତ୍ର, ତାହା ମଧ୍ୟ ଲୁଟ୍ କରିନାହାନ୍ତି। ସିଧା ଗାଡିକୁ ବ୍ଲାଷ୍ଟ କରିବା ପରେ ସେମାନେ ଜାଗା ଛାଡି ଚାଲି ଯାଇଛନ୍ତି। ତେବେ ଏଠି ଦୁଇଟି ଦିଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ଗୋଟେ କଥା ରହୁଛି, ଯୋଉ ଏସଓପି ପାଳନ କରାଯିବା କଥା ସୁରକ୍ଷା କର୍ମୀଙ୍କ ପକ୍ଷରୁ, ସେ ଏସଓପି କୁ ପାଳନ କରାଯାଇନଥିଲା, ତାହା ସ୍ପଷ୍ଟ ଏବଂ ତାହା ଜଳ ଜଳ କରି ଦିଶୁଛି। ଅପରପକ୍ଷେ ମାଓବାଦୀ ମାନେ ପୁଣି ନିଷ୍କ୍ରିୟ ଯୋଉମାନେ ହୋଇଥିଲେ ସେମାନେ ପୁଣି ସକ୍ରିୟ ହେଲେଣି ଏବଂ କେବଳ ସକ୍ରିୟ ନୁହନ୍ତି, ତାଙ୍କର ଗୁଇନ୍ଦା ନେଟୱାର୍କ ମଧ୍ୟ ସେମାନେ ବଢେଇଛନ୍ତି ଏବଂ ତାଙ୍କର ଇଣ୍ଟେଲିଜେନ୍ସ ବହୁତ ବଢିଛି, ଯାହାଫଳରେ କି ସୁରକ୍ଷାକର୍ମୀଙ୍କ ଗାଡି କେତେବେଳେ ଯିବ, କୋଉ ବାଟେ ଯିବ ଏବଂ କେତେ ସଂଖ୍ୟକ ସୁରକ୍ଷାକର୍ମୀ ତା ଦେହରେ ଥିବେ ଏବଂ କୋଉ ଗାଡିରେ ଯାଉଛନ୍ତି ସେ ବାବଦରେ ସବିଶେଷ ସୂଚନା ତାଙ୍କ ପାଖରେ ଥିଲା। ଦୁଇଟି ବର୍ତ୍ତମାନ ପୋଲିସ ପାଇଁ ବା କହିବା ଯେ ପ୍ରଶାସନ ପାଇଁ ଦୁଇଟି କଥା ବର୍ତ୍ତମାନ ଚିନ୍ତାଜନକ ବିଷୟ ନିହାତି ଭାବେ। ଓଡିଶା ସଂକ୍ରାନ୍ତରେ ଯଦି କହିବା, ଯେହେତୁ ମାଲକାନଗିରି ସୀମା ପାଖାପାଖି 150 କିଲୋମିଟର ଦୂର ବାଇ ରୁଟ୍ ଆମେ କହିବା, କିନ୍ତୁ ଯଦି ଜଙ୍ଗଲ ରାସ୍ତାରେ କହିବା ଏ ଦୂରତା ପାଖାପାଖି 60ରୁ 70 କିଲୋମିଟର। ତେଣୁ ପାଦରେ ଚାଲି ଚାଲି ସଂଖ୍ୟାଧିକ ମାଓବାଦୀ ମାଲକାନଗିରିରେ ପ୍ରବେଶ କରିବାର ଆଶଙ୍କା କରାଯାଉଛି। କିନ୍ତୁ ଆଉ ଗୋଟେ ଥିଓରି ମଧ୍ୟ କହୁଛି ଯେ ମାଓବାଦୀ ମାନେ ଆକ୍ରମଣ କରିବା ପୂର୍ବରୁ ଗୋଟେ ସୁଚିନ୍ତିତ ଯୋଜନା ପ୍ରସ୍ତୁତ କରିଥିଲେ ଏବଂ ସେଇ ଯୋଜନା ମୁତାବକ ସେମାନେ ଘଟଣା ଘଟାଇବା ପରେ ଅଲରେଡି ବିଭିନ୍ନ ସ୍ଥାନକୁ ବିକ୍ଷିପ୍ତ ଭାବେ ଚାଲି ଯାଇଛନ୍ତି ଏବଂ ସେଠି ସେଲ୍ଟର ମଧ୍ୟ ନେଇସାରିଛନ୍ତି। ନା ସେମାନଙ୍କ ପାଖରେ କୌଣସି ଆର୍ମସ ଅଛି, ନା ଆମୁନେସନ ଅଛି, ନା ସେମାନେ ୟୁନିଫର୍ମରେ ଅଛନ୍ତି। ସାଧାରଣ ଲୋକଙ୍କ ଭଳି ସେମାନେ ସାଧାରଣ ସୋସାଇଟିରେ ମିଶି ଯାଇଛନ୍ତି। ତେଣୁ ସେମାନଙ୍କୁ ଚିହ୍ନଟ କରିବା ଗୋଟେ ପ୍ରକାର କାଠିକର ପାଠ। ଏଇଠି ଯଦି ଓଡ଼ିଶା ସଂକ୍ରାନ୍ତରେ ଆମେ କହିବା, ଓଡ଼ିଶାରେ ଆପଣ ଜାଣିଛନ୍ତି ଗତକାଲି ଠାରୁ ରାଜ୍ୟ ପୋଲିସ ମୁଖ୍ୟାଳୟ 5ଟି ସୀମାବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ହାଇ ଆଲର୍ଟ ଜାରି କରାଯାଇଛି ଏବଂ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ମଧ୍ୟ କୋମ୍ବିଂ ଅପରେସନ ଚାଲିଥିଲା। ଆମେ ଆଲୋଚନା ମଧ୍ୟ କରିଥିଲୁ କିଛି ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହ। ସିଆରପିଏଫ, ବିଏସଏଫ ଏବଂ ଏସଓଜି, ଡିଭିଏଫ ର ଯବାନ ମାନଙ୍କୁ ନେଇ ଅପରେସନ ଚାଲିଥିଲା। କିନ୍ତୁ ଏପର୍ଯ୍ୟନ୍ତ ଆଜି ଭୋର ସୁଦ୍ଧା ସେମିତି କୌଣସି ବଡ ଧରଣର ସଫଳତା ପୋଲିସକୁ ମିଳିନାହିଁ, ଯାହା ଏକ ନନ୍ ଅଫିସିଆଲ ସୋର୍ସରୁ ମିଳିଛି। କିନ୍ତୁ ଅପେକ୍ଷା କରାଯାଉଛି ଡିଜିପି ସୁନୀଲ ବଂଶଲଙ୍କ ପ୍ରତିକ୍ରିୟା, ସେ କଣ କହୁଛନ୍ତି ଏବଂ କେତେ ଦୂର ରହିଲା କୋମ୍ବିଂର ସଫଳତା। କିନ୍ତୁ ଆଶଙ୍କା କରାଯାଉଛି ହୁଏତ ମାଓବାଦୀମାନେ ଓଡ଼ିଶା ଭିତରକୁ ନ ଆସି ଛତିଶଗଡ଼ ସୀମାରେ ଯୋଉ ଆଦିବାସୀ ଅଧ୍ୟୁଷିତ ଗାଁ ଗୁଡ଼ିକ ରହିଛି, ସେଠି ହୁଏତ ସେମାନେ ସେଲ୍ଟର ନେଇଥାଇ ପାରନ୍ତି। ତେଣୁ ଛତିଶଗଡ଼ ପୋଲିସର ଭୂମିକା ବର୍ତ୍ତମାନ ରହିବ ସେ ଗାଁ ଗୁଡ଼ିକୁ ଯିବା ଏବଂ ସେଠି ତଲାସି କରିବା। ଓଡ଼ିଶାରେ ଯଦି କହିବା, ଗତକାଲି ମଧ୍ୟ ସକାଳ ପାଖାପାଖି 9:30 ବେଳେ ନବରଙ୍ଗପୁର ରାୟଗଡ଼ରେ, ଯାହାକି ଛତିଶଗଡ଼କୁ ସଂଲଗ୍ନ ଅଛି, ସେଠି ଗୋଟେ ମାଓ କ୍ୟାମ୍ପ ଉପରେ ପୋଲିସ ହାମଲା କରିଥିଲା ଏବଂ ପାଖାପାଖି 20ରୁ ଉର୍ଦ୍ଧ୍ୱ ମାଓବାଦୀ ସେଠି ଥିଲେ ଏବଂ ମୋଷ୍ଟ ୱାଣ୍ଟେଡ 4-5 ଜଣ ମାଓବାଦୀ ମଧ୍ୟ ଥିଲେ। ତେଣୁ ସେମାନେ ଏଠି ମେଳି କରିବାର କାରଣ କଣ? ଗୋଟେ ପଟେ ଛତିଶଗଡ଼ ଦାନ୍ତେୱାଡାରେ ବିସ୍ଫୋରଣରେ 10 ଜଣ ଲୋକଙ୍କୁ ମାରୁଛନ୍ତି ଏବଂ ଏଠି ଓଡ଼ିଶାରେ ମଧ୍ୟ ସେମାନେ ପ୍ଲାନ୍ କରୁଥିଲେ କି?
ତେଣୁ ଏଇ ଚିନ୍ତା ବର୍ତ୍ତମାନ ଓଡ଼ିଶା ପୁଲିସକୁ ଘାରୁଛି। ଆଶା କରାଯାଉଛି ଓଡ଼ିଶା ପୁଲିସର ଯୋଉ ଇଣ୍ଟେଲିଜେନ୍ସ ରହିଛି, ଯୋଉ ଗୁଇନ୍ଦା ବିଭାଗ ରହିଛି ଏବଂ ଅପରେସନ ବିଭାଗ ରହିଛି, ସେମାନେ ଏହାର ଅନୁଧ୍ୟାନ କରୁଥିବେ ଏବଂ ପରବର୍ତ୍ତୀ ସମୟରେ ଏ ନେଇକି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ଯେ ବାସ୍ତବିକ କେତେ ଦୂର ଇମ୍ପାକ୍ଟ ଦାନ୍ତେୱାଡା ଘଟଣାର ଓଡ଼ିଶା ଉପରେ ପଡିବାକୁ ଯାଉଛି।
ନିଶ୍ଚିତ ଭାବରେ ନଭେଶ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ନଭେଶ, ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସମସ୍ତ ଅପଡେଟ୍ ସୂଚନା ପାଇଁ। ଯାହା ପ୍ରତିନିଧି ନଭେଶ କହୁଥିଲେ ଯେ ଆସନ୍ତା 24 ଘଣ୍ଟା ଓଡ଼ିଶା ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ରହିଛି। ବିଭିନ୍ନ ଅଞ୍ଚଳରେ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଜୋରଦାର କରାଯାଉଛି, କମ୍ବିଂ ଅପରେସନକୁ ଜୋରଦାର କରାଯାଉଛି ଏବଂ ମାଓବାଦୀଙ୍କର ଗତିବିଧି ଉପରେ ମଧ୍ୟ ନଜର ରଖାଯାଉଛି। ଆଗକୁ ସ୍ଥିତି କିଭଳି ରହିବ ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛନ୍ତି ପୋଲିସ ଏବଂ ଯେଉଁ କମ୍ବିଂ ଅପରେସନରେ ସାମିଲ ରହିଥିବା ଏସ୍ଓଜି ଯବାନମାନେ ଏବଂ ଡିଆର୍ଜି ଯବାନମାନେ ଏବଂ ଡିଭିଏଫ୍ ଯବାନମାନେ। ପ୍ରାୟ ଏକ ମାସ ହେଲା ଦାନ୍ତେୱାଡ଼ା ଅଞ୍ଚଳରେ ପୋଲିସ ଓ ନକ୍ସଲ ଭିତରେ ଲାଗି ରହିଥିଲା ଛକାପଞ୍ଝା। 10 ଦିନ ପୂର୍ବରୁ ସ୍ଥାନୀୟ ଅଞ୍ଚଳରେ ଜଣେ ବିଧାୟକଙ୍କ ଉପରେ ଆକ୍ରମଣ କରିଥିଲେ ନକ୍ସଲ। କିନ୍ତୁ ସେତେବେଳେ ସେମାନେ ସ୍ପଷ୍ଟୀକରଣ ଦେଇ କହିଥିଲେ ନେତା ତାଙ୍କ ଟାର୍ଗେଟରେ ନାହାନ୍ତି, ବରଂ ସେମାନେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିଥିଲେ। ପ୍ରକୃତ କଥା ହେଉଛି ପ୍ରାୟ ଏକ ମାସ ହେଲା ସୁରକ୍ଷାକର୍ମୀମାନେ ଦାନ୍ତେୱାଡ଼ା, ନାରାୟଣପୁର ଏବଂ ସୁକମା ଅଞ୍ଚଳରେ ଆକାଶ ମାର୍ଗରୁ ନକ୍ସଲଙ୍କ ଉପରେ ଆକ୍ରମଣ କରୁଥିଲେ। ଡ୍ରୋନ୍ ଯୋଗେ ଆକାଶ ମାର୍ଗରୁ ଏହି ଆକ୍ରମଣ ହେଉଥିଲା। ମାଓବାଦୀମାନେ ଏଥିରେ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି। ଏପରିକି ଏ ଅଞ୍ଚଳରେ ତାଙ୍କର ଲୁଚିବା ସ୍ଥଳଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସୁରକ୍ଷାକର୍ମୀଙ୍କର ଏହି ଆକ୍ରମଣରେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ନକ୍ସଲପନ୍ଥୀ। ମିଳିଥିବା ସୂଚନା ଅନୁସାରେ ଓଡ଼ିଶା, ଆନ୍ଧ୍ର ଓ ଛତିଶଗଡ଼ ସୀମାବର୍ତ୍ତୀ ଇଲାକାରେ ନକ୍ସଲପନ୍ଥୀମାନେ ଲୁଚିବା ପାଇଁ ଜାଗା ଖୋଜୁଥିଲେ। ଏପରିକି ଦାନ୍ତେୱାଡ଼ା ଅଞ୍ଚଳରୁ ନକ୍ସଲପନ୍ଥୀ ସମ୍ପୂର୍ଣ୍ଣ ସଫା ହୋଇଯିବେ ବୋଲି ଅନୁମାନ କରାଯାଉଥିଲା। କିନ୍ତୁ ତା ଭିତରେ ସେମାନେ ବଡ଼ ଆକ୍ରମଣ ପାଇଁ ସୁଯୋଗ ଖୋଜୁଥିଲେ ଏବଂ ବୁଧବାର ଅରନପୁର ଅଞ୍ଚଳରେ ସେମାନଙ୍କ ଆକ୍ରମଣ ଯୋଜନାକୁ ଚୂଡ଼ାନ୍ତ ରୂପ ଦେଇଥିଲେ ଲାଲ ବାହିନୀ। ଛତିଶଗଡ଼ରେ ମାଓବାଦୀ ବିସ୍ଫୋରଣ ପରେ ଓଡ଼ିଶାର ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ହାଇ ଆଲର୍ଟ ଜାରି କରାଯାଇଛି। ସୀମାନ୍ତବର୍ତ୍ତୀ 5ଟି ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଥିବା ରାଜ୍ୟ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସେ ସବୁ ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ବରଗଡ଼, ନୂଆପଡ଼ା ଓ ନବରଙ୍ଗପୁର। ସୂଚନା ମିଳୁଛି ଦାନ୍ତେୱାଡ଼ା ନକ୍ସଲ ହମଲା ପଛରେ ନକ୍ସଲଙ୍କ ଦରଭା କମିଟିର ହାତ ରହିଛି। ନକ୍ସଲଙ୍କର ଏହି କମିଟି ଛତିଶଗଡ଼ର ଦାନ୍ତେୱାଡ଼ା ଜଙ୍ଗଲ ସହିତ ବସ୍ତର, ଜଗଦଲପୁର, ଦରଭା ଅଞ୍ଚଳରେ ସକ୍ରିୟ ରହିଛନ୍ତି। ଛତିଶଗଡ଼ର ଏହିସବୁ ଅଞ୍ଚଳ ସୀମାନ୍ତ ଓଡ଼ିଶାର ମାଲକାନଗିରି, କୋରାପୁଟ, ନୂଆପଡ଼ା ଜିଲ୍ଲାରୁ ଲାଗି ରହିଛି। ଦାନ୍ତେୱାଡ଼ାରେ ବଡ଼ ଧରଣର ହିଂସା ଘଟାଇବା ପରେ ଦରଭା କମିଟିର ସଦସ୍ୟମାନେ ଓଡ଼ିଶା ସୀମା ଭିତରକୁ ପଶି ଆସିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ସେଥିପାଇଁ ଛତିଶଗଡ଼କୁ ସୀମାକୁ ଲାଗିଥିବା ଆମ ରାଜ୍ୟର ଜିଲ୍ଲାଗୁଡ଼ିକରେ ଆଲର୍ଟ ଜାରି କରାଯାଇଛି। ଛତିଶଗଡ଼କୁ ଲାଗିଥିବା ସୀମାରେ ଥିବା ଜଙ୍ଗଲ ଅଞ୍ଚଳରେ ପୋଲିସ ପକ୍ଷରୁ କମ୍ବିଂ ଅପରେସନକୁ ବଢ଼ାଇ ଦିଆଯାଇଛି। ବିଏସ୍ଏଫ୍ର ଅବସରପ୍ରାପ୍ତ ଡିଜି ପ୍ରଭାସ ମିଶ୍ର କହିଛନ୍ତି, ଯଦି ଓଡ଼ିଶାର ସୀମା ଭିତରକୁ ଛତିଶଗଡ଼ର ନକ୍ସଲ ଦଳ ପଶି ଆସିଥିବେ ତେବେ ଆଗାମୀ 24 ଘଣ୍ଟା ଓଡ଼ିଶା ପୋଲିସକୁ ପୁରା ଆଲର୍ଟ ରହିବାକୁ ପଡ଼ିପାରେ। କାରଣ ଏହି 24 ଘଣ୍ଟା ଭିତରେ ସେମାନେ ଓଡ଼ିଶାରେ ବି ହିଂସାକାଣ୍ଡ ଘଟାଇବାର ଯଥେଷ୍ଟ ଆଶଙ୍କା କରାଯାଉଛି।